ନବରାତ୍ରିକୁ ନେଇ ବାଙ୍କିର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟ ଚଳଚଞ୍ଚଳ। କରୋନା କଟକଣା ମଧ୍ୟରେ ପରମ୍ପରା ଅନୁସାରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ତେବେ କରୋନା କାରଣରୁ ଏଥର ମାଙ୍କ ନବରାତ୍ରି ଦର୍ଶନ କରିବାରୁ ଶ୍ରଦ୍ଧାଳୁ ବଞ୍ଚିତ ରହିଛନ୍ତି। ବାଙ୍କିରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଚାଲିଛି ପୂଜାର୍ଚ୍ଚନା?
ନିହାତି ରୂପେ କହିପାରିବା ରିମା, ଯେଉଁଭଳି ଭାବରେ ମାଙ୍କର ବର୍ତ୍ତମାନ ଷୋଡ଼ଶ ରୀତିନୀତି ଚାଲିଛି, ଆମେ କହିପାରିବା ଯେତେବେଳେ ଶରତର ଶୁକ୍ଳପକ୍ଷ ଋତୁ ପାର୍ବଣର ଋତୁ ଆରମ୍ଭ ହେଇଛି, ଧରା ପୃଷ୍ଠକୁ ମା କାଶତଣ୍ଡିର ମହକରେ ମହକିତ ହୋଇକି ଧରା ପୃଷ୍ଠକୁ ଅବତରଣ କରିଛନ୍ତି। ନିହାତି ରୂପେ କହିପାରିବା ବାଙ୍କିର ଏଇ ଯୋଉ ଶକ୍ତିପୀଠ ହଉଛି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ। ନିଶ୍ଚିନ୍ତ ରୂପେ ମାଙ୍କର ଆଜିର ଯୋଉ ପୂଜା ହଉଛି 41 ଦିନରେ ପହଞ୍ଚିଛି। ଆଉ ମୂଳାଷ୍ଟମୀ ଠାରୁ ଆରମ୍ଭ କରିକି ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏଇ ଷୋଡ଼ଶ ରୀତିନୀତି ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଆମେ କହିପାରିବା ଯେଉଁଭଳି ଭାବରେ ଏଠି ସ୍ୱତନ୍ତ୍ର ପରମ୍ପରା ରହିଛି, ମାଙ୍କର ଆମିଷ ଭୋଗ ମଧ୍ୟ ଏହି ସମୟରେ ଲାଗି କରାଯାଏ। ଆମେ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ କଟକଣାକୁ ଦେଖିକି ସେବାୟତ ମାନେ ତାଙ୍କର ନୀତି କାନ୍ତି ଆରମ୍ଭ କରିଛନ୍ତି, ମାଙ୍କର ଯେଭଳି ପୂଜାର୍ଚ୍ଚନା କରିବା କଥା କରିଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ ସେବାୟତ ମାନଙ୍କର ରହିଛି, ଯୋଉ ଭକ୍ତ ଯୋଉ ଶ୍ରଦ୍ଧାଳୁ ମାନେ ମାଙ୍କର ବର୍ତ୍ତମାନ ଦର୍ଶନରୁ ବଞ୍ଚିତ ରହିଛନ୍ତି। ସିଧାସଳଖ ସେମାନଙ୍କୁ ଯୋଉ ଦର୍ଶନ ବଞ୍ଚିତ ରହିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ସେବାୟତ ମାନେ ଭକ୍ତଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ସିଧାସଳଖ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି କରାଯାଇଛି। 108 ମହାନଦୀରୁ 108 ଗରା ପାଣି ଅଣାଯାଇ ମାଙ୍କର ରୀତିନୀତି କରାଯାଇଛି। ସେପଟେ ସ୍ୱତନ୍ତ୍ର ଯୋଉ ମଣ୍ଡା ପିଠା କୁହନ୍ତୁ, ଏଣ୍ଡୁରି ପିଠା କୁହନ୍ତୁ, ଏଇ ସବୁ ପିଠା ଭୋଗ ଲାଗି କରାଯାଇଛି। ଆମ ସହିତ ଅଛନ୍ତି ମନ୍ଦିରର ସେବାୟତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ଯୋଉ ମନ୍ଦିରର ଆଜି ମାଙ୍କର ରୀତିନୀତି କଣ ସବୁ ରହିଛି?
ଜୟ ମା ଚର୍ଚ୍ଚିକା। ମୁଁ ଅଶୋକ କୁମାର ରଣା, ଚର୍ଚ୍ଚିକା ମନ୍ଦିର ସେବାୟତ। ରୀତିନୀତି ପରମ୍ପରା ସବୁଦିନର ଯୋଉ ବେଶ, ଏଇ ବେଶ ନବରାତ୍ରିର ଅନ୍ୟତମ ବେଶ ପାଳନ କରାଯାଏ। ଏଇ ବେଶ ଆଜି ହଉଛି ପଞ୍ଚମୀ ପୂଜା ଚର୍ଚ୍ଚିକାଙ୍କ ପୀଠରେ। ରୀତିନୀତି ଯେମିତି ସେବାୟତ ଦ୍ଵାରା ସବୁ ପ୍ରକାର ସେବା, ମାନେ କୋଭିଡ-19 ନିୟମ ପାଳନ କରି ସବୁ ପ୍ରକାର ସେବାୟତ ଆମର ଯେମିତି ସକାଳୁ ରାତି ପର୍ଯ୍ୟନ୍ତ କେମିତି ଠାକୁରଙ୍କର ସୁଚାରୁ ରୂପେ ମାନେ ପାଳନ କରାଯିବ, ସେଥିପାଇଁ ସମସ୍ତ ସେବାୟତ ମାନେ ସାହାଯ୍ୟ କରୁଛନ୍ତି। ମିଡିଆ ମାଧ୍ୟମରେ ହଉ କି ସୋସିଆଲ ମିଡିଆ ମାଧ୍ୟମରେ ହଉ, ଠାକୁର ସମସ୍ତଙ୍କୁ ଦର୍ଶନ କରାଉଛନ୍ତି। ଯେହେତୁ ଭକ୍ତମାନେ ଆସୁନାହାନ୍ତି, ନିଶ୍ଚିତ ମନ ଟିକେ ଦୁଃଖ ରହୁଛି। ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଜଲ୍ଦି ଟିକେ ମନ୍ଦିର ଖୋଲନ୍ତୁ, ଭକ୍ତ କେମିତି ଆସନ୍ତୁ ଦର୍ଶନ କରିବାକୁ। ଭକ୍ତ ପାଇଁ ବିନା ମା ବି ମନ ଦୁଃଖ ରହିଛନ୍ତି ଯେ ଭକ୍ତଙ୍କ ପାଖକୁ ଆସୁନାହାନ୍ତି। ଆମେ ଯେମିତି ସେବାୟତ ମାନଙ୍କ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି। କୋଭିଡ-19 ନିୟମ ପାଳନ କରି 108 ଘରରୁ ମହାନଦୀରୁ ଦିଥର ପାଣି ଆଣୁଛନ୍ତି। ସକାଳେ ସନ୍ଧ୍ୟା ବେଳେ ପାଣି ଆଣି ମାଙ୍କୁ ମାଜଣା କରାଯାଏ। ଚଣ୍ଡୀପାଠ, ଦ୍ୱାରପାଳ ପୂଜା, ଖେଚୁଡ଼ି, ଡାଲମା, ଖଟା, ଶାଗ, ମାଛ ଇତ୍ୟାଦି ସବୁ ପ୍ରକାର ମାନେ ବ୍ୟଞ୍ଜନ ଭୋଗ କରାଯାଏ ମାଙ୍କ ପାଖରେ। ଯେମିତି ସବୁ ପ୍ରକାର ରୀତିନୀତି ପ୍ରତିଦିନ ଯେମିତି ହେବା କଥା, ଏହି ପୂଜାରେ 44 ଦିନ ଧରି ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୁଏ। ଏଇ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ମାନେ ସବୁଦିନ ବେଶ ଅଲଗା, ଏଇ ମହାଦେବ ରୀତିନୀତି ବି ଅଲଗା। ସବୁ ପ୍ରକାର ମାନେ ଯେମିତି କୋଭିଡ-19 ନିୟମ ନେଇକି ସମସ୍ତେ ସବୁ ପ୍ରକାର ସେବାୟତ ମାନେ ସମସ୍ତେ ସହଯୋଗ କରୁଛନ୍ତି, ପାଳନ କରୁଛନ୍ତି।
ନିଶ୍ଚିତ ରୂପେ ଯାହା ସେବାୟତ ପ୍ରତିକ୍ରିୟା ରଖୁଥିଲେ, ସମସ୍ତ ରୀତିନୀତି କୋଭିଡ କଟକଣାକୁ ମାନି ସେବାୟତ ମାନେ ପାଳନ କରୁଛନ୍ତି। କେବଳ ଭକ୍ତମାନେ, ଶ୍ରଦ୍ଧାଳୁ ମାନେ ମାଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି। ରିମା।
ନିହାତି ଭାବେ ଭକ୍ତମାନେ ବଞ୍ଚିତ ରହିଛନ୍ତି ସତ, କିନ୍ତୁ ସରକାରଙ୍କର ବା ପ୍ରଶାସନ ଯେଉଁ ଗାଇଡଲାଇନ ରହିଛି ତାକୁ ମଧ୍ୟ ମାନୁଛନ୍ତି ଏବଂ ପୁରା ରୀତିନୀତି ସହ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି।